ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ରାଜବୋଡ଼ାସମ୍ବର କୃଷକ ସଂଗଠନ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଆମର ଲଢ଼େଇ ଆମର ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଆମର ଲଢ଼େଇ ଆମର ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ବନ୍ଧୁଗଣ, 10 ମସିହା ଆଉ ଗୋଟେ ଜିଲ୍ଲା ବି ଏଠି ଲେଖା ହେଇଥିଲା ଦେଖାବୁ। ଆଜି ଠାରୁ ରାଜବୋଡ଼ାସମ୍ବର କୃଷକ ସଂଗଠନ ଡିକ୍ଲେୟାର କଲା ଯେ ପଦ୍ମପୁର ଜିଲ୍ଲା ହେଲା। ପଦ୍ମପୁର ଜିଲ୍ଲା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ପଦ୍ମପୁର ଜିଲ୍ଲା ଜିନ୍ଦାବାଦ।
ଅଜିତ କୁମାର ଶତପଥୀ, ଆଇନ ପରାମର୍ଶଦାତା, ରାଜବୋଡ଼ାସମ୍ବର କୃଷକ ସଂଗଠନ। କିନ୍ତୁ ମୁଖ୍ୟମନ୍ତ୍ରୀ ପଦ୍ମପୁର ମାଟିରେ ଘୋଷଣା କରିଥିଲେ ଯେ ଡିସେମ୍ବର ଶେଷ ସୁଦ୍ଧା ପଦ୍ମପୁର ଜିଲ୍ଲା ହେବ ଏବଂ ମୁଖ୍ୟମନ୍ତ୍ରୀଙ୍କର କଥାରେ ଆଜି ମଧ୍ୟ ଆମେ ବିଶ୍ୱାସ କରୁଛୁ। ଏବଂ ଯେହେତୁ ମୁଖ୍ୟମନ୍ତ୍ରୀ କହିଥିଲେ ପଦ୍ମପୁର ଜିଲ୍ଲା ସାକାର ହେବ, ଗୋଟେ ADM ଜଣେ ଦେଇଛନ୍ତି IASଟା, ତ ଆମେ ପଦ୍ମପୁର ବାଲେ ଆମେ ଭାବିଲୁ ଯେ ମୁଖ୍ୟମନ୍ତ୍ରୀ ତାଙ୍କର କଥାରେ ଯାହା କହନ୍ତି ତାହା କାମରେ କରି କରି ଦେଖାନ୍ତି ଏବଂ ଆଜିଠାରୁ ପଦ୍ମପୁର ଜିଲ୍ଲା ହେଲା ବୋଲିକରି ଆମେ ପଦ୍ମପୁର ଅଞ୍ଚଳବାସୀ ଧାରଣା କଲୁ, ଚାଷୀ ଭାଇମାନେ ଧାରଣା କଲୁ ଏବଂ ଆଜିଠାରୁ ପଦ୍ମପୁର ଜିଲ୍ଲାର ମାନ୍ୟତା ପାଇଲା ଏବଂ ଆମେ ଆଶା କରୁଛୁ ଯେ ମୁଖ୍ୟମନ୍ତ୍ରୀ ଏହାକୁ ବିଧିବଦ୍ଧ ଭାବେ ସ୍ୱୀକୃତି ଦେବେ। ଆଜି କିଛି ନାହିଁ, ଚାଷୀ ଭାଇମାନେ ଆସିଥିଲେ। ଗତ ରାଜବୋଡ଼ାସମ୍ବର କୃଷକ ସଂଗଠନର ଯେଉଁ ବିଶାଳ କୃଷକ ସମାବେଶ ଥିଲା, ସେଦିନ ମଧ୍ୟ ଘୋଷଣା କରାହେଇଥିଲା ମୁଖ୍ୟମନ୍ତ୍ରୀ ଯଦି ଡିସେମ୍ବର 31 ସୁଦ୍ଧା ନିଜେ ନ କରିବେ ତାହେଲେ ଅଞ୍ଚଳବାସୀ ମୁଖ୍ୟମନ୍ତ୍ରୀଙ୍କର କଥାକୁ ବିଶ୍ୱାସ କରି କରି ପଦ୍ମପୁର ଜିଲ୍ଲା ହେଲା ବୋଲିକରି ମାନିନେବେ ଏବଂ ପଦ୍ମପୁର ଜିଲ୍ଲା ଲେଖା ହେବ। ଏବଂ ଆଜି ସେଇ ହିସାବରେ ଡିସେମ୍ବର 31 ସୁଦ୍ଧା ମୁଖ୍ୟମନ୍ତ୍ରୀ ତାଙ୍କର ଯେଉଁ ପଦ୍ମପୁର ଜିଲ୍ଲାର ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ କରିନଥିବାରୁ ଆଜି ଆମେ ତାଙ୍କର କଥାକୁ ବିଶ୍ୱାସ କରି ପଦ୍ମପୁର ଜିଲ୍ଲା ହେଲା ବୋଲି ଆମେ ମାନ୍ୟତା ପାଇଲୁ ବୋଲି ଅଞ୍ଚଳବାସୀ ଆମେ ଧାରଣା ଦେଇଛୁ। ଛତିଶଗଡ଼ରେ ଆପଣ ଦେଖନ୍ତୁ, ପଦ୍ମପୁରର ବର୍ଡ଼ର ଅଞ୍ଚଳରେ ଅଛି ଛତିଶଗଡ଼ ରାଜ୍ୟ ଏବଂ ସେଠାରେ ଚାଷୀମାନଙ୍କର ପ୍ରତି ଯେଉଁ ମାନେ ପାଇଁ ଯେଉଁ ପ୍ରକାର ସୁବିଧା ଅଛି ଏବଂ ଧାନ କୁଇଣ୍ଟାଲ 3100 ଟଙ୍କା ଅଛି ଏବଂ ଆପଣ ଦେଖନ୍ତୁ 20 କୁଇଣ୍ଟାଲ ଧାନ ବିକ୍ରି ହେଉଛି। ଏବଂ ତାଠାରୁ ହେଲା ଦ୍ୱିତୀୟ ଜିନିଷ ହେଲା 1993 ମସିହାରୁ ପଦ୍ମପୁର ଅଞ୍ଚଳ ଗୋଟେ ଅବହେଳିତ ହେଇଛି। ସେତେବେଳୁ ଜିଲ୍ଲା ଦାବି ଥିଲା, ଆଜି ବି ଜିଲ୍ଲା ହେଇପାରିଲାନି। ତାହେଲେ ଛତିଶ ଲୋକଙ୍କର ଅଞ୍ଚଳ ହେଲା ଯେଉଁ ଝାରବନ୍ଦ, ପାଇକମାଲ, ଡଭା ଅଞ୍ଚଳର ଲୋକ ହେଲା, ପଦ୍ମପୁର, ସରାଇକେଲା ଯେଉଁ ଅଞ୍ଚଳ ଅଛନ୍ତି ଏବଂ ପଦ୍ମପୁର ବ୍ୟାପାରିକ ସମ୍ବନ୍ଧ ଅଛି, ସାମାଜିକ ସମ୍ବନ୍ଧ ଅଛି, ଭୌଗୋଳିକ ସେଟା ଗୋଟେ ଆଗ୍ରେରିଆନ୍ ଏରିଆ, ପଦ୍ମପୁର ମଧ୍ୟ ଗୋଟେ ଆଗ୍ରେରିଆନ୍ ଏରିଆ। ତ ଗୋଟେ ଟୋପୋଗ୍ରାଫିରେ ଏବଂ ପୂର୍ବରୁ ମଧ୍ୟ ଆମେ ଛତିଶଗଡ଼ ଯେତେବେଳେ ଅଠରଗଡ଼ ଭାଗ ହେଲା ତା ପୂର୍ବରୁ ମଧ୍ୟ ଆମେ ଛତିଶଗଡ଼ରେ ଥିଲୁ। ତ ଯେଉଁ ସାମାଜିକ, ସାଂସ୍କୃତିକ ଏବଂ ଅର୍ଥନୈତିକ ଯେଉଁ ଭାବ ବିନିମୟ ଅଛି, ତ ତାଠୁ ସବୁଥିରୁ ବେଟର୍ ହେବ ମାନେ ଆମେ ପଦ୍ମପୁରବାସୀ ଛତିଶଗଡ଼ରେ ମିଶିଗଲେ ପଦ୍ମପୁର ଜିଲ୍ଲା ମଧ୍ୟ ହେବ, ଚାଷୀ ଉପକୃତ ହୋଇପାରିବେ। ଧାନର ସହାୟକ ମୂଲ୍ୟ ସେଠି ବୃଦ୍ଧି ହେଇକରି ଅଛି 3100 ଟଙ୍କା, ଏଠି 2183 ଟଙ୍କା। ସେଠି 20 କୁଇଣ୍ଟାଲ ଧାନ ବିକ୍ରି କରୁଛନ୍ତି, ଆମେ ଏଠି 13 କୁଇଣ୍ଟାଲ ଧାନ ବିକ୍ରି କରୁଛୁ। ତ ସବୁ ଦୃଷ୍ଟିରୁ ବ୍ୟାପାରିକ ସୁବିଧା ମଧ୍ୟ ହୋଇପାରିବ, ଚାଷୀର ଅଭିବୃଦ୍ଧି ମଧ୍ୟ ହୋଇପାରିବ। ସେଠି ଆପଣ ଫ୍ରି ଇଲେକ୍ଟ୍ରିସିଟି ଅଛି, ଜଳ ଚାଷୀକୁ ତାର ମାନେ ଆପଣଙ୍କର ଜଳସେଚନ ପାଇଁ ଇଲେକ୍ଟ୍ରିସିଟି ମାଗଣା ଅଛି। ଓଡ଼ିଶାରେ ଆମେ 3 ଟଙ୍କା 50 ପଇସା ମିନିମମ୍ ୟୁନିଟ୍ ଦେଉଛୁ। ତ ବହୁତ ସୁବିଧା ହେବ, ଛତିଶଗଡ଼ରେ ମିଶିବା ପାଇଁ ମଧ୍ୟ ଗୋଟେ ନିଷ୍ପତ୍ତି ହେଇଛି।
ଅରବିନ୍ଦ ପଣ୍ଡା, ମୁଇଁ ସଭାପତି ଦାୟିତ୍ୱ ଅଛି ଚାଷୀ ସଂଗଠନ ରାଜବୋଡ଼ାସମ୍ବର କୃଷକ। ଆମର ମୁଖ୍ୟମନ୍ତ୍ରୀ ମାନେ ବାଇ ଇଲେକ୍ସନରେ ଆସିକିରି କହିଥିଲେ ଧନ୍ୟବାଦ ସଭାରେ, ନିର୍ବାଚନ ଆଗରୁ ବି କହିଥିଲେ, ତାରପରେ ଧନ୍ୟବାଦ ଦେଇ ଆସିଥିଲେ ଆର୍ କହିଥିଲେ ମୁଇଁ ଡିସେମ୍ବର ସୁଦ୍ଧା ନିଶ୍ଚିତ ଭାବେ 31 ତକ ମୁଇଁ ଜିଲ୍ଲା କର୍ମୀ ବୋଲିକି। ଆମର ଚାଷୀ ସଂଗଠନର ଫାଇନାଲ୍ କରାଯାଇଥିଲା, ଯଦି ମୁଖ୍ୟମନ୍ତ୍ରୀ ନାଇଁ କରିବେ ବୋଲେ ଆମେ ନିଶ୍ଚିତ ଭାବେ ଇନ ଜିଲ୍ଲା ଲେଖ୍ମା। ତ ଇହାଦେ ଆଲୋଚନା ହେଉଥିଲା ଯେ ଆପଣମାନେ ଶୁଣୁଥିବେ, ଯଦି ଜିଲ୍ଲା ଆମର ସ୍ୱୀକୃତି ଦେବେ ମୁଖ୍ୟମନ୍ତ୍ରୀ, ଯଦି ନି ଦେବେ ବୋଲେ ଆମର ଲାଗି ଛତିଶଗଡ଼ ବେହତର ବୋଲିକିରି ଝାରବନ୍ଦର ଭାଇମାନେ କହୁଥିଲେ। ଆଉ ତାତେ ରାଜବୋଡ଼ାସମ୍ବର କୃଷକ ସଂଗଠନ ଆମର ଚାରିଟା ବ୍ଲକ୍ ଅଛି, ପଦ୍ମପୁର, ପାଇକମାଲ, ପଦ୍ମପୁର, ପାଇକମାଲ, ଝାରବନ୍ଦ, ଗାଇସିଲେଟ ସମସ୍ତେ ସହମତି ପ୍ରକାଶ କଲେ। ଯଦି ଜିଲ୍ଲା ନାହିଁ ତ ଆମକୁ ଛତିଶଗଡ଼ ସବୁଥିରୁ, କାରଣ ଯେ 350 କିଲୋମିଟର ଆମକୁ ଭୁବନେଶ୍ୱର ରାଜଧାନୀ ପଡ଼ୁଛେ, ଆମକୁ 150 କିଲୋମିଟର ରାୟପୁର ରାଜଧାନୀ ପଡ଼ୁଛେ। ତାପରେ ଧାନ ମଣ୍ଡି ଆମର ଯଦି ହାଫ୍ କିଲୋମିଟର ଭିତରେ 1000 ଟଙ୍କା ଡିଫରେନ୍ସ ରହିଯାଉଛି। ତ ସବୁ ଜିଲ୍ଲା ବି ଦେଖୁନ୍, ଆମକୁ 125 କିଲୋମିଟର ଝାରବନ୍ଦ ପାଇକମାଲରୁ ଲୋକ ଯାଉଛନ୍, ଆମକୁ ବି 75-80 କିଲୋମିଟର ଗାଇସିଲେଟ ବାଲାକୁ ବି ପଡ଼ୁଛେ। ସବୁ ଦୃଷ୍ଟିରୁ ଛତିଶଗଡ଼ ହେଲା, ତାପରେ ସବୁ ଶିକ୍ଷା, ସ୍ୱାସ୍ଥ୍ୟ ସବୁ ପ୍ରକାର, ତାପରେ ଭାଷାଭାଷୀ ଦୃଷ୍ଟିରୁ ଆମର ଇନ କେଚକେଚା କରିଦେଲେନ, କିଏ ଓଡ଼ିଆ, କିଏ ସମ୍ବଲପୁରୀ, କିଏ ହିନ୍ଦୀ, କିଏ ବଙ୍ଗାଳୀ କଲେନ। ସେମାନେ ଆମର ସାଙ୍ଗେ ଆଗର ସାଙ୍ଗେ ଆଗ ତାଙ୍କର ସାଙ୍ଗେ ଥିଲୁ, ସେ ଦୃଷ୍ଟିକୋଣରୁ ଝାରବନ୍ଦ ବାଲେ ଡିମାଣ୍ଡ ରଖୁଥିଲେ ଯେ ଆମେ ଛତିଶଗଡ଼ ଆମର ଲାଗି ବେହତର। ଯେନ୍ ଆମର ଉପଜିଲ୍ଲାପାଳ କାର୍ଯ୍ୟାଳୟ ଥିଲା, ସେଟାକି ଜିଲ୍ଲାପାଳ କାର୍ଯ୍ୟାଳୟ ଆମର ଚାଷୀ ସଂଗଠନ ତରଫରୁ ଆମେ ଯାଇକିରି ଘୋଷଣା କଲୁ। ଯଦି ନାଇଁ।
ମୋ ନାଁ ସଦାନନ୍ଦ ସାହୁ ଆଜ୍ଞା, ମୋର ବ୍ଲକ୍ ହେଉଛି ଗାଇସିଲାଟ। ସବେ ଜାଣିଲୁ ଆଜ୍ଞା, ଯେହେତୁ ଆମର ବରଗଡ଼ ଜିଲ୍ଲା ଥିଲା ଆଜ୍ଞା, ବରଗଡ଼ ଜିଲ୍ଲାରୁ ମୁଖ୍ୟମନ୍ତ୍ରୀ ଆଗରୁ ଘୋଷଣା କରିଥିଲେ ଯେ ପଦ୍ମପୁର ଜିଲ୍ଲା ହେବା ବୋଲି ଇଲେକ୍ସନ୍ ବେଲେ ଆମେ ଏବେ ସବେ ଶୁଣିଛୁ ଆଉ ଚାଷୀମାନଙ୍କୁ ବି କହିଥିଲେ। ତ ଆଜ୍ଞା।
ADM ଯେତେବେଲେ ଦେଇ ସାରିଲେନ ପଦ୍ମପୁର ଆଜ୍ଞା, ଜିଲ୍ଲା କାହିଁ ଲେଖିବେ? ଯେହେତୁ ADM ଆସିକରି ସବୁ ଇନକ୍ୱାରି କରି ସରିଗଲାନ ଆଜ୍ଞା, ଜିଲ୍ଲା ଲିଖୁନ୍। ସେ ଲାଗି ଚାଷୀମାନେ ସବୁ ବିଚାର କରି ଆଜ୍ଞା ଜିଲ୍ଲା ଲେଖା ହେଲା, ଯେହେତୁ ADM ଦେଇ ସାରିଲେନ।